ଚିତି କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ, ରମା ଶମ୍ଭୁରୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ବର୍ଷା ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅମୃତ କଥା ବିନ୍ଦୁର ପ୍ରଥମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସଂସ୍କୃତ ଗୋଟେ ସୁନ୍ଦର ଶ୍ଲୋକଟିଏ ଅଛି। କ'ଣ ହେଲା ସେ ଶ୍ଲୋକଟି? ନ ତତ୍ତ୍ୱ ବଚନಂ ସତ୍ୟ ନ ତତ୍ତ୍ୱ ବଚନଂ ମୃଷା, ୟଦ୍ଭୂତ ହିତମତ୍ୟନ୍ତଂ ସତ୍ୟମିତି କଥ୍ୟତେ। ଅର୍ଥାତ୍ ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟ ହେଉଛି ଶ୍ରେଷ୍ଠ। କାହିଁକି ଶ୍ରେଷ୍ଠ ନା, ଶ୍ରୀମଦ୍ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ଗୋଟିଏ ଏମିତି ପ୍ରାଣୀ ଯେ ବିଚାର କରିବା ଶକ୍ତି, ବୁଦ୍ଧି, କଥା କହିବା, ଭଲ ମନ୍ଦ ଏହିସବୁ ଜିନିଷ ତା ପାଖରେ ଥିବାରୁ ମନୁଷ୍ୟ ହେଉଛି ଶ୍ରେଷ୍ଠ। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ହେଉଛି ନା, ମଣିଷ ସମାଜରେ ଶାନ୍ତି ଦେଖିବାକୁ ମିଳୁନି। କାହିଁକି ନା, ତାର କାରଣ ହେଉଛି ମନୁଷ୍ୟର ଲୋଭ, ମୋହ, ଅହଙ୍କାର ଓ ବିବେକ ଶୂନ୍ୟତା। ପୂର୍ବପୁରୁଷମାନେ ଲେଖିଛନ୍ତି, କାମ କ୍ରୋଧ ଲୋଭ ମୋହ ମଦ ଯେ ମତ୍ସର, ଏମାନଙ୍କ ଯୋଗେ ପ୍ରାଣୀ ଯାନ୍ତି ଯମପୁର। ଶରୀରର ଏହି ମାନେ ଅଟନ୍ତି ବୈରୀ, ଏହାଙ୍କଠୁ ବଡ଼ ଶତ୍ରୁ ଆଉ ନାହିଁ ଯେ କାହାରି। କାମ, କ୍ରୋଧ, ଲୋଭ, ମୋହ, ମଦ ଯେ ମତ୍ସର, ଏମାନେ ସବୁ ହେଉଛନ୍ତି ମଣିଷ ଶରୀରର ବା ପ୍ରାଣୀମାନଙ୍କର ଗୋଟିଏ ଗୋଟିଏ ବଡ଼ ଶତ୍ରୁ। ତେଣୁ ମାନବ ସମାଜର ଏହିସବୁ ଦୋଷ ଦୁର୍ବଳତାକୁ ଦେଖି ପୂର୍ବରୁ ବହୁ ମହାପୁରୁଷମାନେ, ନୀତିକାରମାନେ, ବିଦୁର, ଭର୍ତ୍ତୃହରି, ଚାଣକ୍ୟ, ପରାଶର, ମନୁ ଏବଂ ସର୍ବୋପରି ଶଙ୍କରାଚାର୍ଯ୍ୟ, ଏମିତି ସବୁ ନୀତିକାରମାନେ, ମହାମାନ୍ୟ ପୂଜ୍ୟପାଦ ନୀତିକାରମାନେ ବହୁତ ନୀତି ଶ୍ଲୋକ ଗୁଡ଼ିଏ ରଚନା କରି ଯାଇଛନ୍ତି। ତେଣୁ ତତ୍ତ୍ୱବାଣୀ ରୂପରେ ଯାହା କୁହାଯାଇଛି ତାହା ଯେ ସବୁବେଳେ ସତ୍ୟ ତାହା ଏପରି ନୁହେଁ, କି ତତ୍ତ୍ୱବାଣୀରେ ଯାହା ନ କୁହାଯାଇଛି ତାହା ଯେ ମିଥ୍ୟା ତାହା ମଧ୍ୟ ଭାବିବା ଆମର ଠିକ କଥା ନୁହେଁ। ତେଣୁ ଯାହା ଦ୍ୱାରା ପ୍ରାଣୀମାନଙ୍କର ହିତ ସାଧନ ହୋଇଥାଏ ତାହା ସତ୍ୟ ରୂପରେ କଥିତ ହୁଏ। ତେଣୁ ଆଜି ବର୍ଷା ଟିଭି ଦ୍ୱାରା ଏହି ଅମୃତ କଥାବିନ୍ଦୁ କାର୍ଯ୍ୟକ୍ରମ ପ୍ରଥମ ଅଧ୍ୟାୟରେ ଆମେ ପୂର୍ବପୁରୁଷ ମହାପୁରୁଷମାନଙ୍କର, ସାଧୁସନ୍ଥମାନଙ୍କର ରଚିତ ଯେଉଁ ନୀତିବାଣୀ ଶ୍ଲୋକ ଗୁଡ଼ିକ ସବୁ ରଚନା କରାଯାଇଛି, ଆମେ ତାହାକୁ ବ୍ୟାଖ୍ୟା କରିବା। ଏହାକୁ ବ୍ୟାଖ୍ୟା କରିବା ଦ୍ୱାରା ମନୁଷ୍ୟମାନେ ତାହାକୁ ଶୁଣିବେ, ଉପଲବ୍ଧି କରିବେ ଏବଂ ତାକୁ କାର୍ଯ୍ୟରେ ପରିଣତ କରିବେ, ଯାହାଦ୍ୱାରା ଆଧ୍ୟାତ୍ମିକ ମାର୍ଗର ଏକ ନୂତନ ଆଲୋକର ସନ୍ଧାନ ପାଇପାରିବେ ଏବଂ ସୁଖରେ ଜୀବନଯାପନ କରିବେ। ଆଜି ପାଇଁ ଏତିକି।
ଅବଶିଷ୍ଟ ପରବର୍ତ୍ତୀ ଅଧ୍ୟାୟରେ। ଶେଷରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ବିନତି, ଏତିକି ପ୍ରାର୍ଥନା କରୁଛି ଯେ ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭାଇରସ ଭଳି ଯେଉଁ ମହାମାରୀ ସଂକ୍ରାମକ ବ୍ୟାଧି ବ୍ୟାପିବାରେ ଲାଗିଛି, ହେ ପ୍ରଭୁ ଜଗନ୍ନାଥ, ଆପଣ ଏ ଯେଉଁ କରୋନା ଭଳି ଭାଇରସକୁ ବା କରୋନା ଭଳି ରୋଗକୁ ଖୁବ୍ ଶୀଘ୍ର ଦୂରୀଭୂତ କରନ୍ତୁ ଏବଂ ସମସ୍ତ ଜନସାଧାରଣମାନଙ୍କୁ ନିରୋଗ ସୁସ୍ଥ କରି ରଖନ୍ତୁ। ଜୟ ଜଗନ୍ନାଥ।